ଯେଉଁ ମଣିଷ ପାଖରେ ସୁଖ ନଥାଏ, ସେ ହିଁ ସୁଖର ବର୍ଣ୍ଣନା କରିବା ଜାଣିଥାଏ। କାହାକୁ ମନେ ପକେଇବା ଆବଶ୍ୟକତା ନାହିଁ, କାରଣ ଯିଏ ତୁମ ନିଜର ସେ ସବୁବେଳେ ତୁମକୁ ତା ମନରେ ରଖିଥାଏ, ଆଉ ଯିଏ ତୁମ ନିଜର ନୁହେଁ ସେ କେବଳ ତା ସ୍ୱାର୍ଥ ପାଇଁ ସମ୍ପର୍କ ଯୋଡ଼ିଥାନ୍ତି। ଆମ ଜୀବନରେ କିଛି ଅଧୁରା ଆଶା ହିଁ ଆମକୁ ବଞ୍ଚିବାର ଆଶା ଦେଖାଏ। ଜୀବନରେ ଯାହା ସାଥିରେ ବି ସମୟ ବିତାଉଛ ତ ଭାବିଚିନ୍ତିକି ବିତାଅ, ନହେଲେ ଦିନେ ନା ଦିନେ ବିତି ଯାଇଥିବା ସମୟ ତୁମକୁ କଷ୍ଟ ଦେବ। କେବେ କେବେ ତୁମ ହୃଦୟକୁ ବୁଝୁଥିବା ମଣିଷ ବିନା ଶବ୍ଦରେ ମଧ୍ୟ ତୁମ ମନର କଥାକୁ ଜାଣିପାରେ। ତୁମ ଜୀବନରେ ଯଦି ସଂଘର୍ଷ ନାହିଁ ତ ଜୀବନର ମୂଲ୍ୟ ହିଁ କିଛି ନାହିଁ। ଏଠି ପ୍ରତି ମୁହୂର୍ତ୍ତରେ ଅନ୍ୟକୁ ହସାଉଥିବା ମଣିଷଟି ଆଜି ନିଜେ ହିଁ ଭାଙ୍ଗି ପଡ଼ିଛି, କିନ୍ତୁ କାହାରିକୁ ଜଣା ନଥାଏ। ସତକୁ କେବେ ଲୁଚାଇ ହୁଏ ନାହିଁ କି ଭଲକୁ କେବେ ହରାଇ ହୁଏ ନାହିଁ। ଖରାପ ସମୟରେ ନିଜର ମା ବାପା ବ୍ୟତୀତ ପାଖରେ କେହି ନଥାନ୍ତି। ସ୍ୱାର୍ଥପର ଦୁନିଆ ବନ୍ଧୁମାନେ, ଏଠି ସ୍ୱାର୍ଥ ସରିଗଲେ କେହି କାହାର ନୁହେଁ। ନିଜକୁ ଯେତେ ଦୁର୍ବଳ ମନେ କରିବ, ଲୋକ ତୁମର ସେତେ ଫାଇଦା ଉଠାଇବେ। ଯେଉଁ ବ୍ୟକ୍ତି ତୁମର ପ୍ରତ୍ୟେକ କଥାରେ ପ୍ରଶଂସା କରିଥାଏ, ସେ ହିଁ ଦିନେ ନା ଦିନେ ତୁମକୁ ଆଘାତ ଦେଇଥାଏ। ସବୁବେଳେ ଲୋକ କ'ଣ କହିବେ ଏହାକୁ ଛାଡ଼ି ଭଲ କର୍ମ କର। ସମୟ ଏବଂ ସମ୍ମାନ ସେତିକି ଦିଅ ଯେତିକି ଲୋକ ତୁମକୁ ଦେଉଛନ୍ତି, ନହେଲେ ଲୋକ ତୁମର ମୂଲ୍ୟକୁ ବୁଝିପାରିବେନି। ଯେଉଁ ବ୍ୟକ୍ତି ଅଳ୍ପରେ ସନ୍ତୁଷ୍ଟ ହୋଇଥାଏ, ସେ ସବୁବେଳେ ଖୁସି ହୋଇଥାଏ। ଖୁସି ସମସ୍ତଙ୍କୁ ଜଣାଅ, କିନ୍ତୁ ଦୁଃଖ ନିଜ ବିଶ୍ୱସ୍ତ ଲୋକଙ୍କୁ ଜଣାଅ। ସବୁବେଳେ ଅତୀତକୁ ମନେ ପକାଇ ଉଦାସ ହୁଅ ନାହିଁ କି ଭବିଷ୍ୟତକୁ ନେଇ ଚିନ୍ତା କର ନାହିଁ। କର୍ମ କରି ଚାଲ, ଫଳ ନିଶ୍ଚିନ୍ତ ମିଳିବ।